ସାଲେଭଟାନେ ନେସନାଲ ଆପନୀ ପାର୍ଟିର ଲୋକସଭା ପ୍ରାର୍ଥୀ ଆର୍ ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲେଭଟାର ସରୋଜ କୁମାର ସୁନାଙ୍କୁ ନେସନାଲ ଆପନୀ ପାର୍ଟି ତରଫନୁ ଲୋଇସିଂହା ବିଧାୟକ ପ୍ରାର୍ଥୀ ଟିକେଟ ଆର୍ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଭାବେ ବଲାଙ୍ଗୀରର ଅକ୍ଷୟ ଦିଶ୍ରୀଙ୍କୁ ଦଳ ଟିକେଟ ଦେଇଛେ। ଇଥିରୁଧେ ସାଲେଭଟା ଠାନେ ବିଧାୟକ ପ୍ରାର୍ଥୀ ଆର୍ ଲୋକସଭା ପ୍ରାର୍ଥୀ ଦୁହେଁକୁ ଫୁଲମାଲ ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇ ଅବସରନେ ସାଲେଭଟା ଠାନେ ଥିବା ମା ମାହେଶ୍ୱରୀ ମନ୍ଦିର, ମା ପାଟଣେଶ୍ୱରୀ ମନ୍ଦିରକେ ଯାଇକରି ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରି ଶୋଭାଯାତ୍ରାନେ ଗାଁ ସାରା ବୁଲିଥିଲେ। ଆମ ଦଲ ଯଦି ବିଜୟୀ ହେବା, ତେବେ ପହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆର୍ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ତଥା ସାମାଜିକ ସୁରକ୍ଷା ଉପରେ ଧ୍ୟାନ ଦେବାର ସାଙ୍ଗେ ଓଡ଼ିଆ ଭାଷାକେ ଗୁରୁତ୍ୱ ଦେବେ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ସୁନା ପ୍ରକାଶ କରିଛନ୍। ତାର ସାଙ୍ଗେ ପ୍ରାର୍ଥୀ ଦୁହେଁ ଗୁରୁଦାୟିତ୍ୱ ପାଇଥିବାନୁ ପାର୍ଟିର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକଙ୍କୁ ଧନ୍ୟବାଦ ଦେଇଛନ୍।
ଜୟ ମା ସମଲେଶ୍ୱରୀ। ମୁଇଁ ହଉଛେଁ ଅକ୍ଷୟ ଦିଶ୍ରୀ। ମୁଇଁ ଗୋଟେ ସେବାକାରୀ, ମାର୍ ସେବାକାରୀ ଘରର ଗୋଟେ ମାର୍ ସମଲେର ଛୁଆ। ଆଜି ମୋତେ ନେସନାଲ ଆପନୀ ପାର୍ଟି ତରଫରୁ କିଛି ଜନସାଧାରଣଙ୍କର ସେବା ପାଇଁ ମୋତେ ଟିକେଟ୍ ମିଳିছে। ଆଉ ମୁଇଁ ବଲାଙ୍ଗୀର MP ମୁଁ ଠିଆ ଉଠବାର ଟିକେଟ୍ ମିଳିছে। ସକାଳ ପାଇଲେ 2 ତାରିଖ ନମିନେସନ୍ ହେବା ଆର୍ ମୁଇଁ ଜନସାଧାରଣଙ୍କର ସେବାର ଲାଗି ମୁଇଁ ସେବା ପଥକେ ଆଗକେ ବଢ଼େଇଛେ। ମାର୍ ସମଲେର ତଲେ ମୁଇଁ ପାନ୍ ଗଡ଼ୁ ରୋକିଛେଁ, ଅଖଣ୍ଡ ବତୀ ଜାଲିଛେଁ ଯେ ସଦର ସର୍ବସାଧାରଣ ଲୋକ କେନ୍ତା ମଙ୍ଗଳ ହେବେ ବୋଲିକିରି। କିନ୍ତୁ ଭାରତ ସ୍ୱାଧୀନ ହେଇକରି 76 ସାଲ ହେଇଗଲା, ସରକାର ଉପରେ ସରକାର ଆଇଲା, ହେଲେ କି ଜନସାଧାରଣ ତାର ମୌଳିକ ଅଧିକାର ଉପରେ ସେମାନେ ବଞ୍ଚିତ ହେଇକି ରହିଲେ। ଭୋଟର କାର୍ଡ଼କେ ବି ନେଇ ଛାଡ଼ଲେ, ଆଧାର କାର୍ଡ଼କେ ବି ନେଇ ଛାଡ଼ଲେ, ଆର୍ ସମସ୍ତେ ଏଫିଡେଭିଟ୍ ମାଧ୍ୟମରେ ଖର୍ଚ୍ଚାରେ ରହିଲେ। ଏ ଖର୍ଚ୍ଚାର ଦାୟୀ କିଏ ହେବା? ଆସୁନ୍, ସମସ୍ତେ ମିଳିମିଶି କରି କେନ୍ତା କରି ଗୋଟେ ନୂଆ ସରକାର କର୍ମା ଆରୁ ଆପୋସି ବୁଝାମଣାରେ ଜନସାଧାରଣଙ୍କର ସେବା ଉପକୃତରେ କର୍ମା। ନମସ୍କାର।
ନମସ୍କାର, ମୋ ନାଁ ସରୋଜ କୁମାର ସୁନା, ମୋର୍ ଘର ସାଲେଭଟା। ମୁଇଁ ଲୋଇସିଂହା କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରସି। ଆଜି ମୁଇଁ ଆପନି ପାର୍ଟି ତରଫରୁ, ନ୍ୟାସନାଲ୍ ଆପନି ପାର୍ଟି ତରଫରୁ ଲୋଇସିଂହା MLA ବିଧାୟକ ପ୍ରାର୍ଥୀ ଭାବେ ମୁଇଁ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋତେ ଟିକେଟ୍ ଦେଇଛନ୍। ଆଉ ବର୍ତ୍ତମାନ ମୁଇଁ ଆମର୍ ଗାଁକେ ଲୌଟିଛେଁ ଆର୍ ମୋର୍ ଯେନ୍ ଲୋଇସିଂହାବାସୀ ଅଛନ୍, ସମସ୍ତେ ମୋର୍ ସ୍ୱାଗତ କରିଛନ୍। ମୋର୍ ସାଙ୍ଗେ ଅଛନ୍ ଆମର୍ ଅକ୍ଷୟ ଦିଶ୍ରୀ, ଯିଏକି ଆମର୍ ବଲାଙ୍ଗୀର ଲୋକସଭାରୁ ସେ ବି ପ୍ରାର୍ଥୀ ଭାବେ ଚୟନ ହେଇଛନ୍। ଆର୍ ଆମେ ଲୋଇସିଂହା ଲାଗି କିଛି ନୂଆ କରବାର୍କେ ଯାଇଛୁଁ। ଯେହେତୁ ଏଇଟା ଗୋଟେ ନୂଆ ପାର୍ଟି ହେ, କିଛି ପରିବର୍ତ୍ତନ ଦରକାର, ସାମାଜିକ ବିକାଶ ଦରକାର। ବହୁତ ପ୍ରକାର ତାମାନେ ଅଭାବ ଅସୁବିଧାରେ ଲୋଇସିଂହାବାସୀ ଅଛନ୍, କିହେ କିଛି ମୁହଁ ଖୋଲିକରି କହି ନାଇଁ ପାରବାର୍। କିନ୍ତୁ ଆମେ ଗୋଟେ ନୂତନ ଚିନ୍ତାଧାରା ନେଇକରି ଏଇଟା ଗୋଟେ ନୂଆ ପାର୍ଟି ହେଇକରି ଆସିଛନ୍। ଆର୍ ଆମ ଏଇଟା ହଉଛି ନ୍ୟାସନାଲ୍ ଆପନି ପାର୍ଟି, ଯେନ୍ଟାକି ଆମର ଓଡ଼ିଶାର ଚାର୍ଜରେ ଅଛନ୍ ହେଡ୍ ମୁଖ୍ୟ, ଯେ ମୁଖ୍ୟ ଲୋକ ଅଛନ୍, ତାଙ୍କର ନାଁ ହଉଛେ ଅକ୍ଷୟ କୁମାର ବାରିକ। ପହିଲା କଥା କହିବାର୍କେ ଗଲେ, ସେମାନେ ଯେନ୍ମାନେ ବି ପ୍ରଚାର ପ୍ରସାର କରି ଆସିଛନ୍, ତାଙ୍କର କାମ ଯେତେବେଲେ ହାସଲ ହେଇଛେ, ଆମର ଇନ ଯେନ୍ ଦଲିତ ଲୋକ ହେଲେ କି ଦୁଃଖୀ ଦରିଦ୍ର ଲୋକ ହେଲେ, ଯେନ୍ମାନେ ଅସହାୟ ଅଛନ୍, ତାଙ୍କର କୌଣସି ପ୍ରକାର କାମ ନାଇଁ କରି। ମୁଇଁ ଗୁଟେ କଥା କୋଶ୍ଚିନ୍ କର୍ମି, ଆମର ଯେତେ ଲୋଇସିଂହାବାସୀ ଅଛନ୍ କି ଯେତେ ଆମର ଓଡ଼ିଶାବାସୀ ଅଛନ୍, ନବୀନ ପଟ୍ଟନାୟକ ଆମର ଯେତ୍କି ବି ଯୋଜନା କରିଛନ୍, କେବଳ କହିଦିନ୍ ପାଞ୍ଚଟା ଯୋଜନା କିଏ ପାଇଛନ୍ କାଇଁ ତକ୍? କେହି ନାଇଁ ପାଇ। ବହୁତ ଦୁଃଖର ବିଷୟ, ଖାଲି ଯୋଜନା ଉପରେ ଯୋଜନା କରି ଚାଲିଛନ୍, ସରକାର ଉପରେ ସରକାର କରି ଚାଲିଛନ୍, କିନ୍ତୁ କୌଣସି ପ୍ରକାର ସୁବିଧା କାହାକେ ନେଇ ପାଇବାର୍। କିନ୍ତୁ ଆମେ ନୂଆ ପାର୍ଟି ହେଇକରି, ନୂଆ ହେଇକରି, ନୂଆ ଆଶା, ନୂଆ ଆକାଂକ୍ଷା ନେଇକରି ଆଇଛୁଁ। ଲୋଇସିଂହାବାସୀର ଆଶୀର୍ବାଦ ଦରକାର। ଆମେ ନିହାତି ଭାବେ କିଛି ନୂଆ କରିକରି ଦେଖାମୁ। ତାଙ୍କର ଯେନ୍ ଜିନିଷ ବି ଅସୁବିଧା ହଉଛେ, ସବୁ ଜିନିଷକେ ସଫଳ କରବାର ଚେଷ୍ଟା କରମୁ। ମୁଖ୍ୟ ମୁଦ୍ଦା ସାର୍ ଏଜୁକେସନ୍ ଫାର୍ଷ୍ଟ ମୁଦ୍ଦା, ଯେନ୍ଟାକି ଆମର ପ୍ରାରମ୍ଭ। ଦେଖୁନ୍, ବର୍ତ୍ତମାନ ଆପଣମାନେ ବି ଦେଖିଥିବେ, ଆମେମାନେ ଆଗରୁ ପଢ଼ିଥିଲା ଅ ଆ ହର୍ଷେଇ ଦୀର୍ଘଇ। ବର୍ତ୍ତମାନ ଆମର ଯେନ୍ ବହି ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିଛନ୍, ସେଥିରେ ଅ ଆ ହର୍ଷେଇ ଦୀର୍ଘଇ ନାଇଁନ। ବର୍ତ୍ତମାନ ଚାର ଶ୍ରେଣୀର ପାଠ ପଢୁଥିବା ପିଲା ଭଲ ଭାବେ ବହି ପଢ଼ି ନାଇଁ ଜାନବାର୍ ତାଲି, ଯେନ୍ଟାକି ବହୁତ ଦୁଃଖର ବିଷୟ। ଗୋଟେ ଗରିବ, ଗୋଟେ ଚାଷୀ, ଗୋଟେ ଦୁଃଖୀ, ଗୋଟେ ଭିକାରୀ, ସେ ସବୁବେଲେ କଷ୍ଟ କରିକି ତାର ଛୁଆକେ ପଢ଼ାବାର ଉଦ୍ଦେଶ୍ୟ ଅଛି। ଯେହେତୁ ସେ ପଢ଼ିକରି ଆଗକେ ପଢ଼ଲେ ତାର ପରିବାର ଡେଭଲପମେଣ୍ଟ ହେବା, ତାର ସାମାଜିକ ବିକାଶ ହେବା, ତାର ସବୁ ଚିନ୍ତାଧାରା ଆଗକେ ଯିବା। କିନ୍ତୁ ଆମରି ଜାଗାରେ ଯେହେତୁ ଅ ଆ ହର୍ଷେଇ ଦୀର୍ଘଇ ନାଇନ, ତ ପାଠ କାଣା ପଢ଼ାବେ ଆଜ୍ଞା? ଚାର କ୍ଲାସର ଛୁଆ ଭଲସେ ବହି ପଢ଼ି ନାଇଁ ଜାନବାର୍ ତାଲି।
ତାନୁ ବହୁତ ଦୁଃଖର କଥା ନା। ପହଲା ମୁଇଁ ଇମ୍ପୋର୍ଟାନ୍ସ ଦେମି ଏଜୁକେସନ୍ କେ, ଦ୍ୱିତୀୟରେ ଦେମି ସ୍ୱାସ୍ଥ୍ୟ କେ, ତୃତୀୟରେ ଆମର ଯେତେ ଆମର ପାଣି ପିଇବାର ବ୍ୟବସ୍ଥା ହେଲା, କେନ୍ ବୃଦ୍ଧାକେ 60 ବର୍ଷ ଏବଭ ହେଲାନ, ତାଙ୍କର ଯେନ୍ ବାର୍ଦ୍ଧକ୍ୟ ଭତ୍ତାର ଅଛି ସେଟା ଆକ୍ଚୁଆଲି ପ୍ରାୟୋରିଟି ଯାହାକେ ଦେବାର କଥା ଗଭର୍ଣ୍ଣମେଣ୍ଟ ତାକେ ପ୍ରାୟୋରିଟି ନାଇଁ ଦେବାର। ତାଙ୍କର ମୁଖେ ଯେନ୍ଟା ହଉଛେ ସେ ଜିନିଷ ସେମାନେ ପରିଚାଳନା କରି ଚାଲିଛନ୍, କିନ୍ତୁ ଆମେ କିଛି ଗୋଟେ ନୂଆ ପରିବର୍ତ୍ତନ କରିକିରି ଦେଖାମୁ।
ଆପଣ
କିଛି ନାଇଁ ସାର୍, ଖାଲି ଗୋଟେ କଥା କହିମି ଆମର କୋଶଲି ଭାଷାରେ, ଇ ଲୋଇସିଂହା ବାସୀର ଲାଗି ଦିନ ଅଛି, ଦିନ ଥିଲା ଆମେ ରକତ ଦେଇଛୁ, ରକତ ଆଗକେ ବି ଦେମୁ, ଝାଲ ଦେଇଛୁ, ରକତ ଦେଇଛୁ, ବହୁତ ପରିଶ୍ରମ ବି ଦେଇଛୁ, ସବୁବେଳେ ସେବା ଶୁଶ୍ରୂଷା ଲୋକମାନେ ଚାଲିଛନ୍, ସମସ୍ତଙ୍କ ଆଶୀର୍ବାଦ ଆମର ଉପରେ ଅଛି। କିଛି କଥା ନେଇ, ଆମର ବିଧାୟକ ଥାଉନ୍ କି ତାଙ୍କର ବିଧାୟକ ତାଙ୍କର ପୁଅ ବି ଥାଉନ୍, କିଛି ନାହିଁ, ସମସ୍ତଙ୍କୁ ଆମର କାହାର ଉପରେ ଆମର କୌଣସି ପ୍ରକାର ମନ ଦୁଃଖ ମନୋଭାବ ନେଇନ, କିନ୍ତୁ ଏଇ ସିଷ୍ଟମ ଉପରେ ଆମର ଦୁଃଖ ମନୋଭାବ ଅଛି। ଏଇ ସିଷ୍ଟମକେ ଆମକୁ ବଦଲାବାର ଅଛି ଆର୍ କିଛି ଗୋଟେ ନୂଆ ଆମେ କରି କରି ସୁନିଶ୍ଚିତ ଦେଖାମୁ।
ଠିକ ଅଛି।
ସମ୍ବଲପୁରୀ।